Hi friends, good morning, welcome back to my channel. ଏବେ ହେଇଛି ସକାଳ 6ଟା। ଆଜି ହେଉଛି ବୁଧବାର। ତ ଆଜି ମୁଁ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବ୍ଲଗ୍ ସେୟାର କରିବି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ସକାଳେ ଟିଫିନ୍ ବନାଉଛି। ଝିଅ ଏବେ ଯିବ ସ୍କୁଲ। ତ ଆଜି ଟିଫିନ୍ରେ ଅଛି ରୁଟି ଆଉ ଫୁଲକୋବି, ବଟାଣା, ଆଳୁ ଭଜା। ତ ଏବେ ଦେଖନ୍ତୁ, ବଟାଣା ପ୍ରଥମେ ପକାଇ ନେଲି, ତାପରେ ଫୁଲକୋବି କାଟି ରଖିଛି ପକାଇବି, ତାପରେ ଆଳୁ ପକାଇ ନେବି। ଏବେ ମତଲବ ଭଜା ହେଇସାରିଲା ପରେ ଭଜାକୁ ସାଇଡ଼୍ କରିନେବି। ତାପରେ ରୁଟି ବନେଇବା, କାହିଁକିନା ଭଜାରେ ଟାଇମ୍ ଲାଗୁଛି। ତ ମୁଁ ପ୍ରଥମେ ଭଜା ବନେଇନିଏ। ବାକି ସୁଜି, ଚୁଡ଼ା କେଉଁ କେଉଁ ଦିନ ଅଲଗା ଅଲଗା କରେ। ଚୁଡ଼ା ତ କରେନି, ଚୁଡ଼ା ଝିଅ ଖାଉନି। ସୁଜି ନହେଲେ ସାବୁଦାନା ନହେଲେ ଦୋସା ଏମିତି କରେ। ତ ଆଜି ରୁଟି କରିନେଇଛି। ତ ବାସ୍ ଭାଜି କାଟି ନଥିଲି, ଖାଲି ବଟାଣା ଛଡ଼େଇକି ରଖିଥିଲି। ବାସ୍ ଏବେ ସକାଳୁ ଉଠିକି ଭାଜି କାଟିନେଲି। ବାକି ରାତିରେ ତ ରୁଟି ହୁଏ। ତ ଅଟା ଗୁଳା ବଳିକି ଯାଇଥିଲା। ରୁଟି କରିକି ରଖିଲେ ନା ସେ ନେଉନି। କାଲିର ରୁଟି କରିକିରି ଅଟା ଗୁଳା ରଖିଲେ ତାକୁ ରୁଟି ବନେଇକି ଦେଲେ ନେଇଯାଉଛି। ତ ଅଟା ଗୁଳା 4ଟା ବଳିକି ଯାଇଥିଲା, ତ ସେ 4ଟା ଏବେ ବର୍ତ୍ତମାନ କରିନେବି। ବାକି ଏବେ ଭଜା କରିନେଲି ସମସ୍ତେ ଖାଇବା ପାଇଁ। ତ ଦେଖନ୍ତୁ, ସବୁ ଏବେ ଲୁଣ, ହଳଦୀ, ମରିଚ ମସଲା ପକାଇ ନେଲି। ତାପରେ ଏବେ ଦୁସରା ଚୁଲାରେ ଆକୁ ସାଇଡ଼୍ରେ କାଢ଼ି ନେବା। ତାପରେ ଏବେ ଆମେ ରୁଟି କରିବା। ତ ଏପଟେ ରୁଟି କଲା ଭିତରେ ଭଜା ବି ହେଇଯିବ। ତ ଦେଖନ୍ତୁ, 4ଟା ଗୁଳା ଗୁଳା କରିକି ରଖିନେଲେ ନା ଫ୍ରିଜ୍ରେ ଭଲ ରୁହେ। ଯଦି ଏମିତି ଅଟା ରଖିବେ ନା, ସେ ଆଣ୍ଟା ଆଣ୍ଟା ହେଇଯାଉଛି, ତାକୁ ଟାଇମ୍ ନୋଡ଼ା ବାହାରି କାଢ଼ି ରଖିବା ପାଇଁ। ଯଦି ରାତିରେ ଏମିତି ଗୁଳା କରି ରଖିବେ, ତାପରେ ସକାଳ ହେଲା ପରେ ଦେଖନ୍ତୁ, ହାତରେ ତେଲ ଟିକେ ଲଗେଇ ଯଦି ଏମିତି କରିନେବେ ନା, ତ ରୁଟି ବି ବରାବର ହେଇଯାଏ। କାଢ଼ିକି ରଖିବାକୁ କିଛି ଜରୁରତ ନାହିଁ, ତୁରନ୍ତ କାଢ଼ିକିରି ବି କରିପାରିବେ। ତ ଏବେ ବାସ୍ 4ଟା ରୁଟି କରିନେବି। ତାପରେ ସିଏ ଗଲା ପରେ ଫିର ଅଟା ଦଳିକିରି ଫିର ଆମମାନେ ଖାଇବା ପାଇଁ କରିବି। ତ 2ଟା ରୁଟି ଖାଇ ନେବ, ବାକି 2ଟା ରୁଟି ଧରିକିରି ଯିବ। ଆଉ ପୁଅ ତ ରୁଟି ଖାଉନି, ତାକୁ ତ ଦୁସରା, ତାକୁ ଚୁଡ଼ା ପାଉଡ଼ର ବଗେରା ଦରକାର। ତ ବାସ୍ ତାକୁ ରୁଟି କରିକି ଦେଇନେବି। ତ ଏବେ ସକାଳୁ ଉଠିକି ଦେଖନ୍ତୁ, କାମରେ ଲାଗି ପଡ଼ିଛି। ଏବେ ତ ଶୀତ ଟିକେ ଟିକେ 2 ଦିନ ହେଲା ଟିକେ ଟିକେ ଶୀତ ହେଉଛି, ଜାଦା ନାହିଁ। ମୁମ୍ବାଇରେ ବିଲକୁଲ ହିଁ ଶୀତ ନାହିଁ। ତ ଫିର୍ ବି ସକାଳୁ ସକାଳୁ ଉଠିବାଟା ବଡ଼ ମୁସ୍କିଲ। 7ଟା ହେଲେ ବରାବର, 6ଟା 6:30 ବେଳକୁ ନିଦ ବିଲକୁଲ ଭାଙ୍ଗୁନି। ତ ଏବେ ଦେଖନ୍ତୁ, ରୁଟି ଭାଜି ଦୁଇଟା ଯାକ ହେଇଗଲା। ତ ତାର ପାଇଁ ଟିଫିନ୍ ରେଡ଼ି କରିନେବି। ତାପରେ ତାର ବାଳ ବନେଇବାକୁ ଅଛି। ତାକୁ ତ ଏମିତି ନର୍ମାଲ୍ ଦିନେ ବାଳ ବନେଇବାକୁ ଆସେ ତାକୁ ବହୁତ, ମୋଠୁ ଜାଦା ଆହୁରି ହେୟାର ଷ୍ଟାଇଲ୍ ତାକୁ ଆସୁଛି। ଲେକିନ୍ ଦୁଇ ଚୋଟି ବନେଇକିରି, ଦୁଇ ଚୋଟି ବି କେବେ କେମିତି ବନେଇ ନିଏ ସେ। ତା ମୋ ତୁଲେ ଯଦି କ'ଣ ମୁଁ ଲେଟ୍ ଟିକେ କରିନେବି ନା, ସେ ତୁରନ୍ତ ବନାଏ। ଲେକିନ୍ ତାକୁ ନା ମାଙ୍ଗ ଯେଉଁ ସିନ୍ତା କାଟୁଛନ୍ତି ନା, ସେ ସିନ୍ତା ବରାବର କାଢ଼େନି, ବାସ୍ ଅନାବନା କରିକି ବନାଏ। ତ ମୁଁ ଫିର୍ ଖୋଲିକିରି ବନେଇ ଦିଏ। ତ ବାଳ ବନେଇବାକୁ ପଡ଼ିବ, ବାଳ ବନେଇବାର ଆସୁନି। ତାପରେ 2ଟା ଚକୋଲେଟ୍, ସିଏ କହିଲା, "ମମି, ତୀଖା ଲାଗୁଛି", ତ 2ଟା ଚକୋଲେଟ୍ ମୋତେ ଦେଇଥା। ତାପରେ ହେଇଗଲା। ତାପରେ ଏଇଟା ଟିଫିନ୍ ତା ସରି ପ୍ଲେଟ୍ ତା ପାଇଁ ରେଡ଼ି କରିନେବି। ତ ସିଏ ଖାଇ ନେବ। ସେ ଖାଇଲା ଭିତରେ ମୁଁ ତାର ବାଳ ବନେଇ ନେବି। ତାପରେ ସେ ରେଡ଼ି ହେବ। ଆଜି ବୁଧବାର, ତ ପିଟି ଡ୍ରେସ୍ ଅଛି। 3ଟା ୟୁନିଫର୍ମ ଏଠାରେ ରହୁଛି। ଗୋଟେ ନର୍ମାଲ୍ ୟୁନିଫର୍ମ ବ୍ରାଉନ୍ କଲର୍ ଅଛି, ଆଉ ଏଇଟା ବୁଧବାର ଗୋଟେ ପିଟି ଡ୍ରେସ୍ ଗ୍ରୀନ୍ ଆଉ ବ୍ଲୁ, ଆଉ ବାକି ଶୁକ୍ରବାର ଦିନ ଖାଲି ଗୋଟେ ବ୍ଲୁ ସେ ଡ୍ରେସ୍ଟା ପିନ୍ଧିବାକୁ। ତ 3ଟା ଡ୍ରେସ୍ ଅଛି। ତ ଆଜି ବୁଧବାର, ତ ଦେଖନ୍ତୁ, ସେ ଗ୍ରୀନ୍ ଡ୍ରେସ୍ ପିନ୍ଧିଛି। ତାପରେ ଏଇଠି ଦୁଇ ପ୍ରକାର ରିବନ୍ ବି ବାନ୍ଧିକିରି, ମତଲବ ନର୍ମାଲ୍ ଦିନେ ବ୍ଲାକ୍ କଲର୍ ରିବନ୍, ଆଉ ଏମିତି ପିଟି ଡ୍ରେସ୍ ନର୍ମାଲ୍ ଡ୍ରେସ୍ ଥିଲେ ସେଦିନ ହ୍ୱାଇଟ୍ କଲର୍ ରିବନ୍ ପିନ୍ଧିକିରି ଯିବାକୁ ପଡ଼ୁଛି। ଯେମିତି ଯେଉଁଗୁଡ଼ା ଥାଉଛି ସେଇ ହିସାବରେ ତାର ହେତୁ ରହୁଛି। ମୋର ତ ମନେ ଏକା ରହୁନି ବିଲକୁଲ। ସିଏ ମନେ ରଖୁଛି। ସେ ଏଯାକ ସବୁ ମନେ ରଖିବ ଯେ ପାଠରେ ଟିକେ ସିନା ପଛରେ, ବାକି ଯାହା ସବୁ ତାକୁ ବହୁତ ୟାଦ ରହୁଛି। ତାପରେ ଆର ଡ୍ୟୁଟି ଖତମ ହେଲା ପରେ ଫିର ଘର କିଛି କାମ ପତ୍ର ହେବ, ଫିର ପୁଅର ଡ୍ୟୁଟି ଚାଲୁ ହେବ। ମତଲବ ଆଉ ସକାଳୁ ଉଠିଲା ପରେ ନା ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ, କାମ ହିଁ ବନ୍ଦ ନାହିଁ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ର ଚୁଟି ହେଇଗଲା। ମୋତେ ସେ ଫୁଲ କରିବାଟା ତ ମୋର ବି ବଡ଼ କଷ୍ଟ। ଆମେ ତ ସ୍କୁଲ ଗଲାବେଳେ ରିବନ୍ ବଗେରା ନଥିଲା, ମତଲବ କମ୍ପଲସରି ନଥିଲା, ଥିଲା କେବେ କେମିତି ବନଉ। ଯେବେ ବନେଇକିରି ଯାଉ ଘରେ ମାଉସୀ ବନେଇକି ଛାଡ଼ିଦାର। ତ ବାସ୍ ଆଉ ଏତେ ମୋତେ ଫୁଲ ଗୁଡ଼ା ଆସୁନି, ବଡ଼ ମୁସ୍କିଲ। କେତେ ଦିନ ଟ୍ରାଏ କଲି। ମୋତେ ସୁଜ୍ର ଯେଉଁ ଜୁତା ପିନ୍ଧୁଛନ୍ତି ନା, ବୁଟ୍ର ବି ରସି ବାଡ଼ି ଭିଡ଼ିବାଟା ବି ମୋ ଦ୍ୱାରା ହେଉନି।
ଏବେ ଦେଖନ୍ତୁ, ପ୍ରିୟା ପୁରା ରେଡ଼ି ତ ସ୍କୁଲ ଯିବା ପାଇଁ। ପୁରା ତାର କାମ ବି ହେଇଗଲା। 7:15 ନହେଲେ 7:10 ଏମିତି ଝିଅକୁ 7:20 ହେଇଗଲେ ତାକୁ ଲେଟ୍ ମାର୍କ ମିଳିଯାଉଛି। ଲେଟ୍ରେ ଆସିଲି, ବରାବର 7:15 ହେଇଛି। ସେ ପୁରା ରେଡ଼ି ହେଇଯାଇଛି, ଯାଉଛି। ଗଲା ପରେ ଦରୱାଜା ବଗେରା ବନ୍ଦ କରିଦେବି। ଏବେ ନା ଆମର ଲିଫ୍ଟର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଦୁଇଟା ଲିଫ୍ଟ ଅଛି ନା, ଯଦି ଗୋଟେ ଲିଫ୍ଟ ବଟନ୍ ଦବେଇବା ନା, ଦୁସରା ଲିଫ୍ଟ ଆସୁଛି ହେରି, ଦୁସରା ଦବେଇଲେ ଏଇଟା ଆସୁଛି ହେରି। ଯଦି ସେଇଟା ପଳେଇ ଆସିଛି ନା, ତ ଦେଖିନାହାନ୍ତି ନା, ଏଇଟା ରୁହେନି, ତଳକୁ ପଳାଏ। ତ ଲିଫ୍ଟ ଚକ୍କରରେ 5-10 ମିନିଟ୍ ପଳାଏ। ତ ଦେଖିଲା ବେଳେ ନା ଏଇଟା ବାର ବାର ରେଡ଼୍ ଲାଇଟ୍ ଦେଖିଲା ନା, ମୁଁ ଭାବିଲି କି ସେଇଟାରେ ଆସିଛି ଝିଅ ଯା। ତ ଦେଖିଲା ବେଳକୁ ସେଇଟା ଆସିଛି, ତ ସେଇଠିକି ସେ ପଳେଇଲା। ତ ମୁଁ ଦେଖାଉଛି, ଦେଖନ୍ତୁ, ସେ ସେପଟେ ସେଇଠି ଯାଇଛି। ତ ଆମେ ତ ସ୍କୁଲ ଗଲାବେଳେ ଗୋଲୁର ମୋର ତ ଏପଟେ ସେପଟେ ଖାଲି ଭାଗୁଛୁ ଆଗା, କ'ଣ କରୁ? କାହିଁକିନା ଗୋଟେ ଥର ପଳେଇଲେ ଫିର୍ 5 ମିନିଟ୍ ୱେଟ୍ କରିବାକୁ ପଡ଼ୁଛି। 16 ଫ୍ଲୋର୍ ତଳକୁ ଉପର ଲିଫ୍ଟ ହେଲା ତ 5 ମିନିଟ୍ ଯାଉଛି। ଏଠି ଦେଖନ୍ତୁ, ଏଇଟାରେ ଅଛି ଲିଫ୍ଟ। ତ ସେ କହୁଛି ଏଇ ଲିଫ୍ଟରେ ଅଛି, ଯାଉଛି। ତ ତା'ର କ୍ଲାସମେଟ୍ ବି ଗୋଟେ ଥିଲା, ମିଶିକିରି ଯାଉଛନ୍ତି। ତାପରେ ଗଲା ପରେ ଦେଖନ୍ତୁ, ମୁଁ ଉପରୁ ଦେଖାଉଛି, ସେ ଦେଖାଯାଏ, ଲେକିନ୍ ଟିକେ କ୍ୟାମେରା ଜୁମ୍ କରିକିରି ଦେଖିବାକୁ ପଡ଼ୁଛି। ତ ଉପରୁ ବି ମତଲବ ଫ୍ରଣ୍ଟ ସାଇଡ଼୍ ଆମର ରୁମ୍ ତ ଦେଖାଯାଉଛି। ତାପରେ ମୁଁ ଏଇଠୁ ଏତିକି କଲା ଭିତରେ ସେ ସେଇଠି ଲିଫ୍ଟରୁ ବାହାରିକିରି ମତଲବ ଆଗକୁ ଟିକେ ଯାଇଥିବ, ବରାବର ସେମାନେ ଦେଖିବା। ମୁଁ ଫଟାଫଟ ଆସୁଛି। ଦେଖନ୍ତୁ, କବୁତର ତ ବାର ବାର ପଳେଇ ଆସୁଛି। ଯେମିତି ସ୍ଲାଇଡ଼ିଂଟା ବନ୍ଦ କରିଦେବି ନା, କବୁତର ପଳେଇ ଆସୁଛି, ଏଇଠି ପରିଶାନ କରୁଛି। ତ ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କାର୍ଟା ପାଖରେ ନା, ଦେଖନ୍ତୁ, ସେ ପୁଅଟା ଦେଖନ୍ତୁ, ଯେଉଁ ଲିଫ୍ଟରେ ଥିଲା, ଦେଖନ୍ତୁ, ସେ ଆଗରେ ଆଗରେ ଯାଉଛି। ତାପରେ ଇଏ ଦେଖନ୍ତୁ ଯିବ ହ୍ୱାଇଟ୍ କାର୍ଟା ପାଖରେ। ଦେଖନ୍ତୁ, ଏବେ ଯେଉଁ ରେଡ଼୍ ସ୍ୱେଟରଟା ଦେଖାଯାଉଛି ନା, ସେଇଟା ଆଉ ଟିକେ ଜୁମ୍ କରି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ସବୁ ଏବେ ପିଲାମାନେ ଦେଖନ୍ତୁ ସକାଳୁ ସକାଳୁ ଯାଉଛନ୍ତି। ବାକି ଯେଉଁମାନେ ଜବ୍କୁ ଯାଉଛନ୍ତି, ସେମାନେ ବି ଯାଉଛନ୍ତି। ଫିର୍ ବି ସକାଳୁ ସକାଳୁ ଟିକେ ସୁନସାନ ମର୍ଣ୍ଣିଂରେ। ବାକି ଯିଏ ମର୍ଣ୍ଣିଂ ୱାକ୍ କରୁଛି, ସିଏ ବି ଦେଖନ୍ତୁ ଚାଲୁଛନ୍ତି। ସମସ୍ତଙ୍କର କାମ ସକାଳ ହେଲା, ସମସ୍ତଙ୍କର କାମ ଚାଲୁ ହେଇଯାଉଛି। ଏମିତି ଦିନ କଟେ ସମସ୍ତଙ୍କର। ତାପରେ ଏବେ ସବୁ ହେଇଗଲା ପରେ ଘର ଝାଡ଼ୁ ମାରିବା। ତ ଘର ଝାଡ଼ୁ ହେଇସାରିଲା ପରେ ଫିରି ଯିବା ଗାଧେଇବାକୁ। ଗାଧୁଆ ହେଇସାରିଲା ପରେ ଯିବା ଗୋଲୁର ରେଡ଼ି କରିବା। ଗୋଲୁକୁ ଗାଧୁଆ ପାଧୁଆ, ବ୍ରସ୍ ଖିଲେଇବା, ଫିର୍ ତାର କପଡ଼ା ପିନ୍ଧେଇବା, ତାର ବି କାମ ଅଛି। ତ ପ୍ରଥମେ ମୁଁ ଝାଡ଼ୁ ମାରିନିଏ, ତାପରେ ଗାଧେଇ ଯିବି। ଏବେ ଦେଖନ୍ତୁ, ହଲ୍ ହେଇଗଲା, କିଚେନ୍ ହେଇଗଲା, ଓପନ୍ ଟେରେସ୍ ହେଇଗଲା। ବାକି ଏ ରୁମ୍ଟାରେ ଝିଅ ଉଠିଲା ତକ୍ଷଣେ ଏଇଠି ବାଳ ବନଉଛି, ଖାଉଛି। ତାପରେ ତାର ବୁକ୍ ବଗେରା ସବୁ ରେଡ଼ି କରୁଛି ନା, ସାମାନ ପତ୍ର ଟିକେ ଫେଲେଇ ଦେଉଛି। ତ ପ୍ରଥମେ ସାଇଜ୍ କରିନିଏ, ତାପରେ ଏ ଘରଟା ଝାଡ଼ୁ ମାରିନେବି। ତ ବାସ୍ ହେଇଗଲା। ବାକି ବେଡ଼ରୁମ୍ ତ ଝାଡ଼ୁ ପଛେ ମାରିବି, କାହିଁକିନା ଜେଠେଇ ଶୋଇଛନ୍ତି। ତ ସ୍କୁଲରୁ ଆସିଲା ପରେ, ତାକୁ ଛାଡ଼ି ଆସିଲା ପରେ ସେଇଟା ମୁଁ ଝାଡ଼ୁ ମାରିକିରି ଫିର୍ ପୂଜା କରିନେବି। ବାସ୍, ଏବେ ଏତିକି ହେଇଗଲା।
ହେଇଗଲା ପରେ ଯିବି ଅଟା ଦଳିକିରି ଗାଧେଇ ପଳେଇବି, କାହିଁକିନା ଅଟାଟା ଟିକେ ସଫ୍ଟ ହେବ। ଅଟା ଦଳିଲା ପରେ ଆମେମାନେ ଖାଇବୁ, କାହିଁକିନା ଅଟା ତ ନାହିଁ, ଭାଜି ଅଛି, ରୁଟି ତ ସରିଗଲା, ଝିଅ ନେଇଯାଇଛି। ତ ଏବେ ଦେଖନ୍ତୁ, ଅଟା ଦଳି ନେବି, ଟିକେ ଜାଦା ନାହିଁ, 8-10ଟା ରୁଟି ହେଲା ପରେ, ଲେକିନ୍ ଫିର୍ ବି ପତା नहीं କେତିକି ଜ୍ୟାଦା ହେଇଯାଉଛି ମୋ ଦ୍ୱାରା। ମୋତେ ମେଜରମେଣ୍ଟ ମୁଁ ମାପିକିରି କରେନି, ମାପିକିରି କରିକି ନା କମ୍ ପଡ଼ିଯାଉଛି, ସେଥିପାଇଁ ଅମପା କରି ନେଉଛି, ତ ବଳିକା ହେଇଯାଉଛି। ବଳକା ହେଲେ କିଛି ନାହିଁ, ସେ ଶାମକୁ ଖାଇନେବା ଚା ସାଥିରେ, ନହେଲେ ପୁଅକୁ ବି ବତୁରେଇକିରି ଖୁଆଇ ନେବି। ତ ବାସ୍, ଫିର୍ ବି ଚାରିଟା ରୁଟି ବଳିକି ହେଲା। ତ ଏବେ ଅଟା ଗୁଡ଼ାକୁ ଇଏ କରିକିରି ରଖିନେବି। ତାପରେ ଏବେ ଗୋଲୁକୁ ଗାଧେଇ ନେବି। ଗୋଲୁ ଶୋଇଛି, ଦେଖନ୍ତୁ, ତାକୁ ନିଦରେ ଉଠେଇକିରି ଆଣିଛି। ତାକୁ ତ ଖାଲି ନିଦ ନିଦ। ସକାଳୁ ସେ ବଡ଼ ପରିଶ୍ରମରେ ସ୍କୁଲ ଯାଏ। ସେ ତାକୁ ଆସିଲା ପରେ କହେ, "ମମି, ମୁଁ ଆଲାର୍ମ ବନ୍ଦ କରିଦେଇଥିଲି, ଫିର୍ ତୁ କେମିତି ଉଠି ପଡ଼ିଲୁ?" ତାକୁ ବିଲକୁଲ ସ୍କୁଲ ଯିବାକୁ ନାହିଁ। ତାପରେ ତାକୁ ଗାଧେଇ ସାରିଲା ପରେ ଫିର୍ ମୁଁ ଗାଧେଇ ପକେଇ। ତ ପ୍ରଥମେ ତାକୁ ଗାଧେଇ ନିଏ, କାହିଁକିନା ସାବୁନ ବଗେରା ପଡ଼େ ନା, ତ ସେଥିପାଇଁ ତାକୁ ପ୍ରଥମେ ଗାଧେଇ ନେଉଛି। ତ ସେ ବହୁତ କାନ୍ଦି କାନ୍ଦିକିରି ତାର ସବୁଥିରେ କାନ୍ଦ ଚାଲୁ, ଯିବାକୁ ସ୍କୁଲ ଯିବାକୁ ନାହିଁ, ଗାଧେଇବାକୁ ନାହିଁ ସକାଳୁ ସକାଳୁ। ଲେକିନ୍ 5 ଦିନ ହିଁ ସ୍କୁଲ ରହେ, ସାଟର୍ଡ଼େ ସଣ୍ଡେ ଛୁଟି ରହେ। ସାଟର୍ଡ଼େ ସଣ୍ଡେ ଆରାମ କରେ, 10ଟାକୁ ଉଠାଏ। ଫିର୍ ବି ତାକୁ 5 ଦିନ ଯିବାକୁ। ପ୍ରଥମେ ପ୍ରଥମେ ତ ସ୍କୁଲ ବହୁତ ଭଲରେ ପଳେଇଲା। ଏବେ ଆଉ ସ୍କୁଲର ନାଁ ଧରିଲା ତକ୍ଷଣେ ତାର ଚାଲୁ ହେଇଯାଉଛି। ବାକି ରେଡ଼ି ହେଇଗଲା ପରେ ପଳାଉଛି, କିଛି ନାହିଁ, ଲେକିନ୍ ସେତିକି ରେଡ଼ି ହେଇକି ଯିବାଟା ତାକୁ ବଡ଼ ଇଏ ହେଉଛି। ତ ତାକୁ ରେଡ଼ି କରିନେଉଛି। ଏବେ ଦେଖନ୍ତୁ, ଗୋଲୁରୁ ଗାଧୁଆ ହେଇସାରିଲା ପରେ ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇଗଲି। ତାପରେ ଏବେ ତାକୁ କପଡ଼ା ପିନ୍ଧେଇକିରି ରେଡ଼ି କରିନେବି। ତାପରେ ତାକୁ ଖିଲେଇବାକୁ ବାକି ଅଛି। ତାପରେ ତାର ବୁକ୍ ସବୁ ଦେଖିବାର ଅଛି, ବୁକ୍ କୋଉଟା ଅଛି କ'ଣ ନାହିଁ, ଡବା ଅଛି, ପାଣି ଅଛି, ତ ସବୁ ରେଡ଼ି କରିବାର ଅଛି। ତ ଲେଟ୍ ହେଇଗଲାଣି, 8:30 ହେଇଗଲାଣି। 8ଟାରୁ ଚାଲିଲା ମା ପୁଅର, ତ ଅଧଘଣ୍ଟା ଟିକେ ଗାଧୁଆରେ ପଳେଇଲା। ଆଉ ତ ଫିର୍ ଏବେ 8:30 ହେଲାଣି, ତାକୁ ଖୁଆଇ ନେବି। ଚୁଡ଼ା ପାଉଡ଼ର ତ ସେ ଜଲ୍ଦି ଖାଇନିଏ, ବାକି ସବୁ ଜାକେ। ଫିର୍ ବି ଚୁଡ଼ା ପାଉଡ଼ରଟା ବି କେବେ କେମିତି ଜାକି ନିଏ କେଉଁ କେଉଁ ଦିନ। ତାର ସେମିତି କିଛି ନାହିଁ, ସବୁବେଳେ ତ ତାର ଆଦତ କି ଗୋଟେ ଜାକି ଜାକି ହିଁ ଖାଇବା। ତ ଦେଖନ୍ତୁ କେମିତି ତାର କାନ୍ଦ ଚାଲୁ ହେଇଛି, "ମୋତେ କାଣେ ଉଠେଉଛ ମମି, ମୁଁ ଯିବିନି ସ୍କୁଲ, ମୋତେ ଥଣ୍ଡା ଲାଗୁଛି।" ତାକୁ ଜବରଦସ୍ତି ସବୁ କରିବାକୁ। ଏବେ ଦେଖନ୍ତୁ, ଗୋଲୁକୁ ପୁରା ରେଡ଼ି କରିନେଲି। ସେ ସେଇଠି ଆରାମ କରିକି ଶୋଇଛି। ତାର ଖାଇବା ନେବି, ତାପରେ ତାକୁ ଖୁଆଇବି। ହେଇସାରିଲା ପରେ ଫିର୍ ତାର ବାଳ ବଗେରା ବନେଇବାକୁ ପଡ଼ିବ, ପାଉଡ଼ର ଲଗେଇବାକୁ ପଡ଼ିବ। ଫିର୍ ମୋତେ ରେଡ଼ି ହେବାକୁ ଅଛି। ଚୁଡ଼ା ପାଉଡ଼ର ହିଁ ନେଇଯାଏ, 3 ସ୍ପୁନ୍ 4 ସ୍ପୁନ୍ ଏମିତି ଖୁଆଇ ନିଏ। ତାପରେ ଏଇଟା ଗରମ ପାଣି ଦେଖନ୍ତୁ, ଥଣ୍ଡା କରିକିରି ପକେଇଛି, କାହିଁକିନା ଗରମ ହେଲେ ତାପରେ ଫିରି ତାକୁ ଗରମ ଗରମ ଖୁଆଇ ପାରିବିନି, ଫିର୍ ତାକୁ ଥଣ୍ଡା କରିବାକୁ ଟାଇମ୍ ନାହିଁ। ତ ରାତିରେ ଯେଉଁ ଗରମ ପାଣି ଫୁଟେଇକି ରଖେ ନା, ଫୁଟା ପାଣି, ସେଥିରେ ହିଁ ବାକି ଚିନି ଟିକେ ପକେଇନି। ଗୁଡ଼ ଅଛି, ଲେକିନ୍ ତାକୁ ଭାଙ୍ଗିବାକୁ ଆଉ ଟାଇମ୍ ନାହିଁ, ତ ଚିନି ପକେଇନି, ଟିକେ ମିଠା ଆଇବା ପାଇଁ, ପିଲା ଲୋକ ତ ଖାଇନେବ ବାସ୍। ତ ଏଇଟା ତ ଦେଖ, ଫୁଲ ଆଉ ଟିକେ ରହିଲା ପରେ ପୁରା ଫୁଲିଯିବ, ଡବଲ୍ ସାଇଜ୍ ହେଇଯିବ। ତାପରେ ସିଏ ତ ସକାଳୁ ସକାଳୁ ଏତେ ପାଣି ପିଏନି, ତ ସେଥିପାଇଁ ସେଇଟା ଟିକେ ଇଏ କରି ପତଲା କରିଦିଏ, ଫିର୍ ବି ସିଏ ମୋଟା ହେଇଯାଏ ଯେତିକି ହୁଏ। ତାପରେ ଏଇଟା ଚୁଡ଼ା ଆଉ ଟିକେ ପାଣି ନେଇକିରି ତା ମୁହଁରେ ଜବରଦସ୍ତ ଟିକେ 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 ଟିକେ, ବାବୁ ଖାଇଦେ ଖାଇଦେ, କାହିଁକିନା ସେ ପୁରା ନିଦରେ ଥାଏ ନା, ସେ ଖାଏନି। ଦେଖନ୍ତୁ ସେ କେମିତି ଶୋଇ ଶୋଇକିରି ଖାଇବା ଚାଲିଛି ତାର।
ବାସ୍ ତା ମୁହଁରେ ମତଲବ ଜବରଦସ୍ତି ଗୋଟେ ଶୋଇକି ତ ଆକ୍ଚୁଆଲି ଖାଇବା କଥା ନାହିଁ, ଲେକିନ୍ କ'ଣ କରିବି, ତାକୁ ତ ଏତେ ନିଦ କି ସେ ଉଠିବନି ଏକା। ତାକୁ ଏଠି ବାୟା ଆସିଲା ଦେଖେ, ବାୟା ଆସିଲାଣି, ତାକୁ ଦେଖେଇ ଦେଖେଇକିରି ସେଠି କ୍ୟାମେରାରେ ଦେଖେ, ତୋର ଫଟୋ ଭଲ ଆସିବନି, ଏମିତି ସେମିତି ତାକୁ କହି କହିକିରି ତାକୁ ସେତିକି ଖିଲେଇବାକୁ ପଡ଼ୁଛି। ସେ ବହୁତ ମୁସ୍କିଲରେ ସେତିକି ମତଲବ ଖାଇବ। ଆଗେ ଆଗେ ତ ସକାଳୁ ବି 2 ଘଣ୍ଟା ଲଗେଇବାର, ଦେଢ଼ ଘଣ୍ଟା ଲଗେଇବାର ତାକୁ। ପୁରା 8ଟାକୁ 10 ମିନିଟ୍ 15 ମିନିଟ୍ ବାକି ଥିବ, ସେତେବେଳେ ଆମେ ଖୁଆଇ ଖାଇବାରେ ଲଗାଉଛେ। 9ଟା ପର୍ଯ୍ୟନ୍ତ ସିଏ ଖାଉଥିବ ଖାଉଥିବ। ଏବେ ଟିକେ ଡରେଇ ଡରେଇ ତ ଇଏ କରି କରି ଖାଉଛି। ଦେଖନ୍ତୁ, ସେ ଶୋଇ ପଡ଼ୁଛି, ତାକୁ ଫିର୍ ବି ଜବରଦସ୍ତ ଇଏ କରି କରି କୁହାଉଛି, କାହିଁକିନା ଟାଇମ୍ ହେଇଯାଉଛି, ତାପରେ ଯିବାକୁ 10 ମିନିଟ୍ ଲାଗିବ। ତ 9ଟା 10 ମିନିଟ୍ ବାକି ଥିବ ବାହାରିବାର ଅଛି, ନହେଲେ 9ଟା 5 ମିନିଟ୍ ବାକି ଥିବ ବାହାରିଲେ ବି 9ଟା 5ରେ ପହଞ୍ଚିଲେ ଚାଲୁଛି। 9ଟା 5 10 ଯାଏଁ ଛୋଟ ପିଲାମାନେ ତ ଚାଲୁଛି, ଲେଟ୍ ମାର୍କ ମିଳୁନି। ତ ଫିର୍ ବି ତ ଟାଇମ୍ରେ ଟିକେ ଯିବାକୁ ପଡ଼ିବ ନା। ତାକୁ ଏତେ ନିଦ ଦେଖନ୍ତୁ, ନିଦରେ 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 ତାର ଖାଇବା ଚଲେଇଛି। ଅଲମୋଷ୍ଟ ସରିଲାଣି, ଆଉ ଗୋଟେ ଦୁଇଟା ସ୍ପୁନ୍ ଅଛି। ତ କହି କହିକିରି ପ୍ରିୟା ଦିଦି ଜିତିଗଲା, ପ୍ରିୟା ଦିଦି ଖାଇକି ଯାଇଛି। ତାକୁ କେତେ ମିଛ ସତ କହିବାକୁ ପଡ଼ୁଛି କହିବନି। ଏବେ ଦେଖନ୍ତୁ, ତାର ଖାଇବା ସରିଗଲା, ତ ତାର ଟିଫିନ୍ ବିଗିରା ରେଡ଼ି କରିବି। ଦେଖନ୍ତୁ, ଟିଫିନ୍ରେ ଟିକେ ସେଜବାନୀ ଦେଇଛି, ସେଜବାନୀ ମତଲବ କୁରକୁରେ ଟାଇପ୍ର ଏଇଟା। ତାପରେ କେକ୍ ଟିକେ ନେଇଛି ଦେଇଛି। ତାର ଏଇ ଦୁଇଟା ବହୁତ ପସନ୍ଦ, ନହେଲେ ମୁଢ଼ି ମିକ୍ସଚର୍ ନିଏ। ଆଉ ୱାଟର୍ ବଟଲ୍, ତାପରେ ତାର ପେନସିଲ୍ ବକ୍ସ ସବୁ ରେଡ଼ି କରିନେଲି। ତାର ରେଡ଼ି ହେଇଗଲା। ଆଉ ବାକି ଏବେ ମୁଁ ରେଡ଼ି ହେଇନେବି। ବାକି ତ ତାର ଜୁତା ହିଁ ପିନ୍ଧିବାକୁ ବାକି ଅଛି, ସକ୍ସ ଆଉ ଜୁତା ବାସ୍, ଆଉ ତାର କିଛି ଆଉ କାମ ନାହିଁ। ତାପରେ ମୁଁ ଟିକେ ରେଡ଼ି ହେଇଗଲା ପରେ ତାକୁ ନେଇ ଫିର୍ ଛାଡ଼ି ନେବି। ଏବେ 15 ମିନିଟ୍ ଭିତରେ ଆଜି ଫଟାଫଟ ସେ ଖାଇନେଲା। ଏବେ 8:45 ହେଇଗଲାଣି। ବାକି ଜୁତା ପିନ୍ଧେଇବି, ମୁଁ ଟିକେ ରେଡ଼ି ହେଇଯିବି। ସେତିକି ଭିତରେ 5 ମିନିଟ୍ ଟାଇମ୍ ଦେଖି ଦେଖିକି ସକାଳୁ ସକାଳୁ ଟାଇମ୍, ସକାଳ ଟାଇମ୍ଟା ଏତେ ମତଲବ ଭାଗମ ଭାଗି, ଆଉ ଟାଇମ୍ଟା ଏତେ ଜଲ୍ଦି ଯାଉଛି ଯେ କିଛି ଆଉ ବୁଝୁନି କି ଟାଇମ୍ କେତେ ଜଲ୍ଦି କିଏ କ'ଣ ପାଇଁ ଯାଉଛି ଏରି। ଆମ ମତଲବ କାମ ହେଉନି ଏକା, ସେ ଭାଗିକିରି ପଳାଉଛି ଏକା। ବାକି ଦୁପହରେ ଆରାମ ମିଳୁଛି, ଲେକିନ୍ ସକାଳ ଟାଇମ୍ଟା ତ ବିଲକୁଲ ବି ମତଲବ ଏତେ ଭାଗୁଛି ଟାଇମ୍, ଟାଇମ୍ ପଛରେ ଆମେ ଭାଗି। ଏବେ ଦେଖନ୍ତୁ, ଗୋଲୁ ପୁରା ରେଡ଼ି, ସୁନା ପିଲା ପରି, ଲେକିନ୍ ନିଦରେ ହିଁ ରେଡ଼ି। ଦେଖନ୍ତୁ, ତା ଆଖିରେ କେତେ ନିଦ ଅଛି। ସେ ବିଲକୁଲ ବି କ୍ୟାମେରାକୁ ଦେଖିପାରୁନି, କାହିଁକିନା ନିଦ ହିଁ ଅଛି। ସେ ଶୋଇ ଶୋଇ ତ ସବୁ ରେଡ଼ି ହେଇଯାଇଛି। ତାପରେ ରେଡ଼ି ହେଇକିରି ମା ପୁଅ ଚାଲିଲୁ ସ୍କୁଲକୁ। ଦେଖନ୍ତୁ, ଏବେ ଗ୍ରାଉଣ୍ଡରେ ହିଁ ଲିଫ୍ଟ ଅଛି। ବଟନ୍ ଦବାଇଲା ପରେ ବି ଫାର୍ଷ୍ଟ ଫ୍ଲୋର୍ ଆସୁନି, ମତଲବ ସେ ଲିଫ୍ଟ ଆସିକିରି ରେଡ଼ି ଅଛି। ତ ଆମେ ଧାଇଁଲୁ ଦୁଇ ଜଣ ଯାକ ସେ ଲିଫ୍ଟକି, କାହିଁକିନା ଏଇଠି ଲିଫ୍ଟର ଚକ୍କର ତ ଏବେ ଚାଲିଛି 15 ଦିନ ହେଲା ଏମିତି, ପତା ନାହିଁ। ଫିର୍ ଦେଖନ୍ତୁ, ଲିଫ୍ଟ ପୁରା ଏଇଠି ରେଡ଼ି ଥିଲା। ତାପରେ ଏଇଠି ଚାଲିଲୁ ତଳକୁ। ତ ତାର ଚାଲିଛି କି ମୋତେ କାଖେଇ ଦେ ମମି, କାଖେଇ ଦେ। ତାପରେ ତାକୁ ଅଧେ ବାଟ ଗଲା ପରେ ଫିର୍ କାଖେଇବାକୁ ପଡ଼ିଲା, କାହିଁକିନା ନିଦରେ ଅଛି ତ ସେ ଚାଲିପାରୁନି। ଏଇଠି ଲଗେଇଛି ମୋତେ କାଖେଇ ଦେ, ଲେକିନ୍ ନାହିଁ। ଫିର୍ ତଳେ ଗୋଟେ କବୁତର ମିଳିଗଲା, ତ ସେ କବୁତର ଦେଖିକି ତାର ପୁରା ନିଦ ଭାଙ୍ଗିଗଲା। ତ ଏବେ ବାହାରି ପଡ଼ିଲୁ ଲିଫ୍ଟରୁ, ତାପରେ ଚାଲୁଛୁ। ଆମେ ଗଲା ପରେ ବି କେତେ ପିଲା ଯାଉଥିଲେ। ବରାବର ଟାଇମ୍ରେ 9:03ରେ ପହଞ୍ଚିଗଲୁ। ଗେଟ୍ ଖୋଲା ଥିଲା, ଗେଟ୍ ତ ସେମିତି ଖୋଲା ଥାଉଛି। ଦେଖନ୍ତୁ, ଟାଇମ୍ ଅଛି ତ ଧାଉଁଛୁ। ଦେଖନ୍ତୁ, ଏଇଠି କବୁତର ଦେଖିଲା ପରେ ନା ସେ ତାକୁ ଦେଖିକିରି ଭାଗିକି ତ ତାର ନିଦଟା ଟିକେ ଇଏ ହେଇଗଲା। ଫିର୍।
ଅଧା ରାସ୍ତା ଗଲା ପରେ ଟିକେ କାଖେଇ ଦେ ମମି କହିଲା। ତାପରେ ତାକୁ ଛାଡ଼ିକିରି ଆସିଲା ପରେ ବାକି ପୂଜା ଅଛି, ଫିରି ରୁଟି କରିବାକୁ ଅଛି, ଫିରି ବହୁତ ସାରା କାମ ଅଛି ଆହୁରି ବାକି। କ'ଣ କ'ଣ କାମ, ଘର ହେଇକିରି କାମ ନାହିଁ କି, ବିନା କାମରେ କେଉଁଠି ହେଉଛି? ତ ଚାଲିଲୁ ମା ପୁଅ ସ୍କୁଲ। ଚାଲନ୍ତୁ, ସ୍କୁଲ ଛାଡ଼ିକିରି ଆସିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତାଙ୍କୁ ତ ସ୍କୁଲରୁ ଛାଡ଼ିକିରି ପଳେଇ ଆସିଲି। ତ ସ୍କୁଲରେ ଜଣେ ସାଙ୍ଗ ମିଶିଗଲେ, ସେ କିଛି ଦେଇଛନ୍ତି ସିଲେଇବାକୁ, ତାଙ୍କର ଜରୁରୀ ଅଛି। ତ ସେ କହିଛନ୍ତି ଆସିଲା ବେଳେ ନା ମୋର ସିଲେଇକିରି ଫିର୍ ଧରିକି ଆସିବ ଭାରି। ତ ଫିର୍ ଗଲାବେଳେ ତାଙ୍କର ଧରିକିରି ଯାଇକି ଦେଇନେବି। ଏଇଟା ଦେଖନ୍ତୁ, ବ୍ୟାଗ୍ଟା ଧରିଛି। ତାପରେ ଗଲାବେଳେ ଇଏ କରିନେବି। ତ ଆସୁ ଆସୁ ତୁରନ୍ତ ହାତ ଗୋଡ଼ ଧୋଇକିରି ରୁଟି ବନେଇବାରେ ଲାଗିଗଲି, କାହିଁକିନା ରୁଟି ତ ଆଉ ନଥିଲା। ବାକି ଆମେ ମୁଁ ଖାଇବି, ଜେଠେଇ ଖାଇବେ, ବାକି ଯେତିକି ବଳିକି ଥିବ ସନ୍ଧ୍ୟାବେଳେ ଚା ନାସ୍ତା କଲାବେଳେ ଖାଇନେବୁ। ତ ଏବେ ରୁଟି ବନେଇବାରେ ଚାଲିଛି ମୋର। ଏବେ ଦେଖନ୍ତୁ, ସବୁ ରୁଟି ଗୁଡ଼ାକ ବନେଇ ନେଲି। 8ଟା ୟା 9ଟା ରୁଟି ହେଇଥିଲା, ଗଣିନି ସେମିତି କିଛି। ବାକି ଏବେ ଜେଠେଇକି ଦେଇନେବି, ତାପରେ ମୋର ପୂଜା ହେଇସାରିଲା ପରେ ମୁଁ ଖାଇବି। ସେ ପ୍ରଥମେ ଖାଇନେବେ, ବାକି ମୋର ପୂଜା ଅଛି, ପୂଜା ତ ଅଧଘଣ୍ଟା ଟାଇମ୍ ଲାଗିବ, ତାପରେ ହିଁ ମୁଁ ଖାଇନେବି। ତ ତାଙ୍କର 3ଟା ରୁଟି ଭାଜି ଆଉ ବାକି ଗରମ ପାଣି ତ ପ୍ରଥମେ ସେ ନେଇଗଲେଣି ଦବାଇ ଖାଇଲା ଟାଇମ୍ରେ, ଆଉ ବାକି ଟିକେ ଦେଇନେବି, ବାସ୍ ତାଙ୍କର କାମ ଛିଡ଼ିଲା। ତାପରେ ଏବେ ପୂଜା କରିନେବି। ତ ମୁଁ କାଲିର ଭିଡ଼ିଓରେ ଦେଖେଇଥିଲି, ତ ଶଙ୍ଖ ଯେଉଁ ଆଣିଥିଲା ମୁଁ ଟିକେ ଫୁଙ୍କିଥିଲି। ତ ଆଜି ଫୁଙ୍କିଲା ପରେ ନା ମତଲବ ଆଜି ଆଉ ଟିକେ ଇମ୍ପ୍ରୁଭ୍ ହେଇଛି। ତ ବାସ୍ ଟିକେ ଟିକେ ଇଏ ହେଇକିରି ହେବ, ଦେଖିବା। ଯେଉଁଦିନ ପୁରା ବଜେଇ ନେବି ନା, ସେଇଦିନ ବାଧ୍ୟ ଗୋଟେ ବଡ଼ ଭିଡ଼ିଓ ବନେଇକିରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏତେ ମତଲବ ବଜେଇ ନେଲି ପୁରା କରିକିରି, ଗୋଟେ କାମରେ ସଫଳ ପାଇଗଲି। ତ ଏବେ ପୂଜା ଚାଲିଛି, ତ ଫଟାଫଟ ଫଟାଫଟ ଏଇ ଭିଡ଼ିଓ ଯାକ ଏଡ଼ିଟିଂ କଲି, କାହିଁକିନା 2 ଘଣ୍ଟାର ଭିଡ଼ିଓ ଥିଲା, କଟ୍ କରି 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 34 ୟା 33ର ମିନିଟ୍ର କରିଛି, କାହିଁକିନା ଏତେ ବଡ଼ ଭିଡ଼ିଓ ତ ହେଉନି ନା।
ହଁ, ପାଣି ପକେଇଲେ ବାଜିବ। ହଁ, ହଉ, 4-5 ଦିନ ଆଦତ।
ଏବେ ଦେଖନ୍ତୁ, ଘର ପୂଜା ସରିଗଲା, ତ ଏବେ ତୁଳସୀ ପୂଜା କରିନେବା। ତ ଏବେ ଦେଖନ୍ତୁ, ପୂଜା ସବୁ ସରିଗଲା, ତ ଏବେ ମୁଁ ଖାଇବି। ତ ବାସ୍ ମୁଁ ଗୋଟେ ରୁଟି ନେଲି, କାହିଁକିନା ଦେଖନ୍ତୁ ଖାଇଲା ବେଳେ ତ ଏବେ ତ 10:30 ହେଲାଣି। ତ ବାସ୍ ଏବେ ଗୋଟେ ରୁଟି ଖାଇନେବି, ତାପରେ ଦୁପହରର ଭାତ ଖାଇବି। ତ ସେଥିପାଇଁ ଜାଦା ରୁଟି ଆଉ ନେଲିନି। ତ ଗୋଟେ ରୁଟି ଧରି ଯାଇଛି। ତ ଜେଠେଇ କହୁଛନ୍ତି, ଗୋଟେ ରୁଟି କ'ଣ ପାଇଁ ଆଣୁଛୁ, ଆଉ କାହିଁକି ରୁଟି ଆଣୁନୁ, ଗୋଟେ ରୁଟି ଖାଇକି ରହୁକି। ତ ତାଙ୍କର ମୋର ହସି ମଜାକ ଚାଲିଛି। ତ ମୁଁ କହିଲି, କାଲି ଅନିରୁଦ୍ଧ ଆଚାର୍ଯ୍ୟ କହୁଥିଲେ କି ଆମର ଯେତିକି ଆଞ୍ଜୁଳି ନା, ଆଞ୍ଜୁଳି ଯେତିକି ଆଞ୍ଜୁଳିରେ ମତଲବ ଯେତିକି ଖାଇବା ରହିବ, ତ ଆମର ପେଟଟା ମତଲବ ସେତିକି, ତ ସେତିକି ଆମେ ଖାଇବା ଦରକାର। ତ ଜାଦା ଖାଇଲେ କ'ଣ ହେବ, ଚର୍ବି ବଢ଼ିବ, ଫିର ବିମାରୀ ବଢ଼ିବ। ତ ତାଙ୍କୁ ମୁଁ କହୁଥିଲି, ତ ଏତେ ମତଲବ ହସୁଥିଲୁ, ମତଲବ କହି କହିକିରି। ମତଲବ ସେ କହୁଥିଲେ ନା, ମୋଟା ଆମେ ହିଁ ନିଜେ ଖାଇ ଖାଇ ଆମ ଶରୀରକୁ ବିଗାଡ଼ି ଦେଉଛନ୍ତି, ଫିର ମୋଟା ହେଇଗଲେ ଗୁରୁଜୀ ଆମ ହେଲ୍ଥ ବଢ଼ିଗଲା, ଫିର ଆମର ଏମିତି ଶରୀର ବିଗିଡ଼ିଗଲା। ନାଇଁ, ଆମେ ହିଁ ନିଜେ ଇଏ କରୁଛନ୍ତି। ତ ସେଟା ସବୁ ମୁଁ ତାଙ୍କୁ କହୁଥିଲି।
ତାପରେ ଏବେ ଦେଖନ୍ତୁ, ସବୁ ତ କାମ ସରିଗଲା ପରେ ମୁଁ ଟିକେ 2 ଘଣ୍ଟା ସିଲେଇ କରିନି। ଏବେ 10ଟା ଯାଏଁ ହେଲେ ମୋର ପୁରା କାମ ହେଇଯାଏ। ତ 10ଟାରୁ 12ଟା ଯାଏଁ ସିଲେଇ କରିନି। 12ଟାକୁ 5 ମିନିଟ୍ ବାକି ଥାଏ, ଯାଇ ଗୋଲୁକୁ ଧରିକି ଆସେ। ଗୋଲୁ ଆସିଲା ପରେ ହିଁ ମୁଁ ରୋଷେଇ କରେ। ତ ଏବେ 10ଟାରୁ 12ଟା ମୁଁ ସିଲେଇ କରିନେବି। ତ ସିଲେଇରେ ବସି ପଡ଼ିଛି। ଜଣଙ୍କର କୁର୍ତ୍ତା ସିଲେଇଥିଲି, ବାକି ଫିଟିଂ ବାକି ଥିଲା, ତ ଫିଟିଂ କରିନେଉଛି। ତାପରେ ଏବେ ଦେଖନ୍ତୁ, ଗୋଲୁକୁ ଆଣିବା ଟାଇମ୍ ହେଇଗଲା, 12ଟାକୁ 5 ମିନିଟ୍ ବାକି ଅଛି। ତ ଫିରି ଚାଲିଲି। ବାକି ପର୍ସ ଧରିକି ଯାଇଛି, କାହିଁକିନା ତାଙ୍କର ଦବାଇ କ'ଣ ଆଣିବାକୁ ଅଛି ଜେଠେଇର, ତ ଆଣିବି, ସେଥିପାଇଁ ପର୍ସ ଧରିଛି। ବାକି ଦେଖନ୍ତୁ, ଯେଉଁ ସାଙ୍ଗ ଦେଇଥିଲେ ସିଲେଇବାକୁ, ତାଙ୍କର ସିଲେଇ ଦେଲି। ତ ବ୍ଲାଉଜଟା ଧରିକି ଯାଉଛି, ତାଙ୍କୁ ଦେଇନେବି। ଖାଲି ଫିଟିଂ କରିବାକୁ ଟିକେ ଦେଇଥିଲେ, କାହିଁକିନା ବାହାଘରକୁ ଯେ ଫିଟିଂ ହେବନି। ତ ଦେଖନ୍ତୁ, ଯେତେବେଳେ ଦବାଇ ଆଣିଲି ନା, ସେଇଠି ମେଡ଼ିକାଲ ଷ୍ଟୋରରେ ଚକୋଲେଟ୍, ସିଏ କାନ୍ଦିଲା, ତ ତାକୁ ଦେଇଛି ଡେରି ମିଲ୍କ। ତ ସିଏ ବଡ଼ ଚକୋଲେଟ୍ଟା ଆଣୁଥିଲା, 50 ଟଙ୍କିଆ ଗୋଟେ ଡେରି ମିଲ୍କ। ତ ନ ଦେବାରୁ ସେ ଦେଖନ୍ତୁ କେତେ କାନ୍ଦି କାନ୍ଦି ଆସୁଛି କି ମୋତେ ଦେଲନି ମମି, ଦେଲନି, ମୋତେ ସେ ଚକୋଲେଟ୍ ଦରକାର ଥିଲା, ଏଇଟା ଛୋଟଟା ଦରକାର ନଥିଲା। ଫିର୍ ବି ନାହିଁ, ଜିଦ୍ କଲେ ପିଲାମାନଙ୍କୁ ନା ଦେବାକୁ ନାହିଁ। ତ ଜିଦ୍ କଲେ ନା ଜିଦ୍ ବଢ଼ିଯିବ। ତ ମୋ ହିସାବରେ ମୁଁ ଦିଏ, ତାପରେ ତାକୁ ବୁଝାଏ। ତ ବୁଝେଇଲା ପରେ ସେ ବୁଝିକିରି ସିଏ ଆସିଲା ହାରି। ତାପରେ ଘରକୁ ଆସିଲା ପରେ କପଡ଼ା ପତ୍ର ଚେଞ୍ଜ କରିକି ଦେଖନ୍ତୁ, ଏଇଠି ବସିଛି ଚକୋଲେଟ୍ ଖାଇବାକୁ।
କାଇଁ, ମୋତେ ଟିକେ ଦେତି, ଟିକେ ଦେତି। ତାର ଗୋଟେ ଖିଆ ସରିଲାଣି, ଆଉ ଗୋଟେ ଧରିଛି। ମୋତେ ଟିକେ ଦବ, କେତିକି ଦବ ଦେଖନ୍ତୁ। ବାह, ଆଜି ତ ଜାଦା ଦେଇଦେଲୁ ରେ ପୁଅ ନା? ହଁ, ନହେଲେ ଆର କେତିକି ଦଉଥିଲୁ? ନାଇଁ ନାଇଁ, ତୁ ନେ, ଖା ଖା, ଖାଇଦେ। ହଁ, ଖାଇ ଇଏ ଖାଇକିରି ଧୀରେ ବସେ, ମୁଁ ଯିବି ରୋଷେଇ କରିବି। ହଁ, ଦେଖନ୍ତୁ, ଏଇଟାର ତ ଫୁଲ ଯାକ ପୁରା ହେଇଗଲା ଏ ଗୋଲାପର, ଆଉ ବାକି ଆସିନି। ପାଇନାପଲ୍, ପାଇନାପଲ୍ ଏବେ ଆସିବନି, ଅଗଲା ସାଲ ଆସିବ ସେ ପାଇନାପଲ୍ ଛୁପାଏ। ଆଉ ଏଇଟା ଗୋଲାପର ଏ ତିନିଟା ଅଛି ହ୍ୱାଇଟ୍ କଲର୍ର, ଏଇଟା ଗୋଟେ ଆସିଛି। ଆଉ ବାକି ଇଟିମାଳା ଫୁଲଟା ଅଛି ଏକା, ଆଇନି। ବାକି ଦେଖନ୍ତୁ, ଏଇଟା ପଳେଇ ଆସିଲା, ଚିଲି ହେଇଛି, ଚିଲି ମର୍ଚ ମର୍ଚ ହେଇଛି। ବାକି ଏ ଦୁଇଟା କୁଣ୍ଡି ଖାଲି ଅଛି, ଆସିନି ଆହୁରି ଚିଲି ଓନିଅନ୍। ତାପରେ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ତ ଦେଖନ୍ତୁ, ଭଜା ତ ଅଛି ଏତିକି, ତ ଆଉ ବାକି କିଛି ଆଉ ଭଜା କରିବିନି, ବାସ୍ ଡାଲି ଭାତ ବନେଇ ନେବି। ତାପରେ ଆଉ ବାକି ଟମାଟୋ ଭାଜି ନେବି। ପାପଡ଼ ଅଛି, ପାପଡ଼ ଗାଁରୁ ଆଣିଥିଲି, ତ କେବେଠୁ ହେଲାଣି ଛାଣିବି ଛାଣିବି କହୁଥିଲି, ତ ପାପଡ଼ ଛାଣିନି। ତ ଆଜି ପାପଡ଼ ଭାଜି ନେବି। ବାସ୍ ଡାଲି ଭାତ, ପାପଡ଼ ଭଜା, ଆଉ ବାକି ଫୁଲକୋବି ଆଳୁ ଭଜା ଅଛି, ଟମାଟୋ ଲୁଣ ପାଣି କରିନେବା। ଆଜି ଏତିକି ଖାଇନେବା, ବାସ୍ ଏତିକି। ତାପରେ ଦେଖନ୍ତୁ, ଏଇଟା ଡାଲି ବସେଇ ନେଲି, ସେପଟେ ତ ଉଦ୍ଧଣି ବସେଇ ନେଲି। ଏବେ ଦେଖନ୍ତୁ, ସବୁ ଖାଇବା ହେଇଗଲା। ତ ଏବେ ବାଢ଼ି ନେଲି। ଏଇଟା ଜେଠେଇ ପାଇଁ, ତାପରେ ଏଇଟା ମୋର, ଆଉ ଏଇଟା ଗୋଲୁର, ତାର ତ ଫେଭରାଇଟ୍ ପ୍ଲେଟ୍। ଆଉ ବାକି ପ୍ରିୟା ତ ତା ବଡ଼ି ମମି ଘରେ ଯାଇକିରି ଖାଇକିରି ପଳେଇ ଆସିଛି। ତାର ତ ହପ୍ତାକରେ 4 ଦିନ ସିଆଡ଼େ। ସିଏ ସ୍କୁଲ ଆସିଲା ବେଳେ ତାଙ୍କ ଘରେ ବାଟରେ, ତ ସେଇଠିକି ପଳାଏ। ତ ପ୍ରଥମେ ଜେଠେଇକି ଦେଇ ନେଉଛି। ଟମାଟୋ ଭଜା, ବଡ଼ି ଭଜା ସବୁ କରିନେଲି, ତାପରେ ତାଙ୍କୁ ଦେଇ ନେଉଛି। ତାପରେ ଆମେ ମା ପୁଅ ଆଣିକିରି ଖାଇବୁ। ଆଜି ନା ଆକ୍ଚୁଆଲି ବାହାରି ବସିକିରି ଦେଖନ୍ତୁ ଭଏସ୍ ଓଭର୍ ଦେଉଛି, ତ ଟିକେ ବାହାର ନଏଜ୍ ଆସୁଛି, ତ ଦେଖନ୍ତୁ, ଗାଡ଼ି ବି ଯାଉଛି ନା, ସେଥିପାଇଁ। ତାପରେ ଏଇଟା ଦେଖନ୍ତୁ ମୋର, ସେଇଟା ଗୋଲୁର। ତ ଏବେ ପ୍ରଥମେ ଟମାଟୋ ମନ୍ଥି ନେଲି, ତାପରେ ମୁଁ ଖାଇ ଖାଇ ତାକୁ ଖୁଆଇ ନେବି, ନହେଲେ ନା ସିଏ ଲେଟ୍ କରିବ, ଫିର ଆହୁରି ଲେଟ୍ ହେଇଯିବ। ଆଉ ତାପରେ ଟିକେ ହେଲେ ଆରାମ କରିବି, କାହିଁକିନା ନିଦ ଆସୁଛି। ସକାଳ 6ଟାରୁ ଉଠିଥିଲେ ନା, ଆଉ ଏମିତି ନିଦ ଆସୁଛି କି ଆଉ ଜଣାପଡ଼ୁନି କେତେବେଳେ ଶୋଇଲେ କେତେବେଳେ ନାହିଁ। ତ ଖାଇ ଖାଇ ତାକୁ ଖୁଆଇ ନେବି, ତାପରେ ବାସ୍ ମୋର ଏମିତି ମର୍ଣ୍ଣିଂରୁ ଆଫ୍ଟରନୁନ୍ ଯାଏଁ ଏମିତି ହିଁ ଯାଏ ଦିନ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। Bye bye.